ମୈସୁର ପାକ ଏବେ ମୈସୁର ଶ୍ରୀ, ସେହିପରି ମୋତି ପାକ ଏବେ ମୋତି ଶ୍ରୀ। ଭାରତ ପାକ ଟେନସନ ମଧ୍ୟରେ ବଦଳିଗଲା ମିଠାର ନାମ। ରାଜସ୍ଥାନ ଜୟପୁରର ଦୋକାନଗୁଡ଼ିକ ପ୍ରସିଦ୍ଧ ମୈସୁର ପାକ ସମେତ ବିଭିନ୍ନ ମିଠାର ନାମ ବଦଳାଇ ଦେଇଛନ୍ତି। ସମସ୍ତ ମିଠାର ନାମରୁ ପାକ ଶବ୍ଦକୁ ହଟାଇ ଶ୍ରୀ ବଦଳାଇଛନ୍ତି ଏବଂ ମୋତି ପାକକୁ ମୋତି ଶ୍ରୀ, ଗୋଣ୍ଡ ପାକକୁ ଗୋଣ୍ଡ ଶ୍ରୀ, ମୈସୁର ପାକକୁ ମୈସୁର ଶ୍ରୀ ଭାବେ ନୂଆ ନାମ ରଖାଯାଇଛି। ମିଠାରେ ପାକ ଶବ୍ଦଟି ପାକିସ୍ତାନକୁ ବୁଝାଏ ନାହିଁ, କିନ୍ତୁ କନ୍ନଡ଼ରେ ପାକ ଅର୍ଥ ମିଠା। ଗତ ମାସରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଏବଂ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଏହି ପଦକ୍ଷେପ ନିଆଯାଇଛି।
हाँ, कंफ्यूज होता है, परंतु हम ग्राहक को समझाते हैं, भाई इसका नाम मोतीश्री हो गया है और इसका नाम गोंदश्री हो गया है। हम पाक शब्द हटा दिया है मिठाई के नाम से ही।
तो ग्राहकों का क्या रिएक्शन होता है?
ग्राहक भी सही करते हैं, बढ़िया रिएक्शन देते हैं। आपने हटा दिया, वो अच्छा किया आपने।